ନିଖିଳ ଓଡ଼ିଶା ଆଶା କର୍ମୀ ବେଲପଡା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଟଣାଗଡ ଉପଖଣ୍ଡ ବେଲପଡା ବ୍ଲକ ବେଲପଡା ଗ୍ରାମର ବାସୁଦେବ ପଡାଠାରେ ନିଖିଳ ଓଡ଼ିଶା ଆଶା କର୍ମୀ ବେଲପଡା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବେଲପଡା ଆଶା କର୍ମୀ ସଂଗଠନର ସଭାପତି ତରୁଣୀ ନାଗ ସଭାପତିତ୍ୱ କରିଥିଲେ। ସେହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ତୀର୍ଥ ପ୍ରଧାନ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ବ୍ଲକର ସମସ୍ତ ଆଶାକର୍ମୀ ଯୋଗଦାନ କରିଥିଲେ। ଆସନ୍ତା ଡିସେମ୍ବର ମାସ 5 ତାରିଖ ଦିନ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆଲୋଚନା ହୋଇଥିଲା। ତାଙ୍କର ଦାବିଗୁଡ଼ିକ ହେଲା, ସମସ୍ତ ଆଶାକର୍ମୀମାନଙ୍କୁ ୱାର୍କର ଭାବେ ମାନ୍ୟତା ପ୍ରଦାନ, ମାସିକ ସର୍ବନିମ୍ନ ସହାୟତା ରାଶି 26,000 ଏବଂ ଅବସର ପରେ ଭତ୍ତା ପ୍ରଦାନ ସମ୍ମୁଖ ଦାବି ରଖିଛନ୍ତି। ଶେଷରେ ଉର୍ବଶୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୁଇଁ ତୀର୍ଥ ପ୍ରଧାନ, ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ବଲାଙ୍ଗୀର ଜିଲ୍ଲା ସଭାପତି ଅଛେଁ। ଆଉ ଏବେ ଆମର ବେଲପଡ଼ା ବ୍ଲକ କମିଟି ନିଖିଳ ଓଡ଼ିଶା ଆଶା କର୍ମୀ ସଂଘର ବୈଠକ ଚାଲିଛେ। ଆଉ ଏଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଛେ ଯେ ଆସନ୍ତା ଡିସେମ୍ବର 5 ତାରିଖ 2022 ସବୁ ଆଶା ଦିଦି ଏ ଜାଗାରେ 140 ଜଣ ତାଙ୍କର ସଂଖ୍ୟା ଅଛନ୍, ସମସ୍ତେ ଭୁବନେଶ୍ୱର ଆମ ବିଧାନସଭା ସମ୍ମୁଖରେ ଧାରଣା ଦେବାର୍ ଲାଗି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲେ ଏବଂ ଅନୁରୂପ ଭାବରେ ତାଙ୍କର ଦାବି ହାସଲ କରବାର୍ ଲାଗି ସମସ୍ତେ ଦିଦିମାନେ ଯୋଗ ଦେବେ ଆମର ଧାରଣାରେ ବା ର୍ୟାଲିରେ। ତା ସଙ୍ଗେ ପ୍ରମୁଖ ଦାବି ରହୁଛେ ଯେ ILC ରେ ଯାହା ସୁପାରିଶ ହେଇଛେ ସେଟା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲାଗୁ କରୁନ୍, କାର୍ଯ୍ୟରେ ପରିଣତ କରୁନ୍, ଆଶା କର୍ମୀମାନଙ୍କୁ ୱାର୍କର୍ସର ମାନ୍ୟତା ପ୍ରଦାନ କରୁନ୍, ସର୍ବନିମ୍ନ ମଜୁରୀ ଆଶା କର୍ମୀମାନଙ୍କୁ ମାସିକ 26,000 ଟଙ୍କା ଦେଉନ୍, ତା ସଙ୍ଗେ ଅନ୍ୟାନ୍ୟ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରି ତାଙ୍କର ଅବସର ନେଲା ପରେ ମାସିକ ଭତ୍ତା ପ୍ରଦାନ କରୁନ୍। ଏହା ହିଁ ଆଜି ବୈଠକର ମୁଖ୍ୟ ବିଷୟବସ୍ତୁ ଥିଲା ଏବଂ ତାହା ସର୍ବସମ୍ମତିକ୍ରମେ ଆଶା ସଂଗଠନ ବେଲପଡ଼ା ବ୍ଲକରେ ନିଷ୍ପତ୍ତି ହେଲା।
ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରୁ ସୁଦାମ ବୁଡେକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।